ଅନୁଗୁଳରେ ଜଳବାୟୁ ପରିବର୍ତ୍ତନର ସାଂଘାତିକ ପ୍ରଭାବ। ବିଗିଡ଼ିଲା ତାପମାତ୍ରା, ବୁଡ଼ିଗଲା କମଳା ଚାଷ। 400 କ୍ୱିଣ୍ଟାଲ ସ୍ଥାନରେ 40 କ୍ୱିଣ୍ଟାଲରେ ସୀମିତ ଅମଳ। ପ୍ରକୃତି ସହ ଖେଳ ଏବଂ ଜଳବାୟୁର ପ୍ରଦୂଷଣ କେମିତି ସୁନା ଭଳି ଫସଲକୁ ସମ୍ପୂର୍ଣ୍ଣ ଉଜାଡ଼ି ଦିଏ, ତାହାର ତାଜା ପ୍ରମାଣ ହେଉଛି ଅନୁଗୁଳର କମଳା ଚାଷ। ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଛି କୁଲାଙ୍ଗୀ ଗାଁ। ଗାଁର ଚାଷୀ ରବୀନ୍ଦ୍ର ପ୍ରଧାନ ପ୍ରାୟ 30 ବର୍ଷ ତଳୁ ନିଜର 10 ଏକର ଜମିରେ କମଳା ଚାଷ କରିଆସୁଛନ୍ତି। ଏବେ ତାଙ୍କ ବଗିଚାରେ ଶହ ଶହ କମଳା ଗଛ ତ ଅଛି, ହେଲେ ସେଥିରେ ଆଉ ଫଳ ନାହିଁ। ବାର୍ଷିକ ଅମଳ ଢେର କମିଯାଇଛି। ବଗିଚାରୁ ମାତ୍ର 50ରୁ 60 କିଲୋ କମଳା ବାହାରୁଛି। ରବୀନ୍ଦ୍ରଙ୍କ କହିବା କଥା, 10 ବର୍ଷ ପୂର୍ବରୁ ଏମିତି ସ୍ଥିତି ନଥିଲା। ପୂର୍ବରୁ 200ରୁ 300 କ୍ୱିଣ୍ଟାଲ କମଳା ଅମଳ ହେଉଥିଲା ଏବଂ ଖର୍ଚ୍ଚ ବାର୍ଚ୍ଚ ଯାଇ 2ରୁ 3 ଲକ୍ଷ ଟଙ୍କା ଲାଭ ମିଳୁଥିଲା। ହେଲେ ଏବେ ବଦଳିଗଲା ପାଣିପାଗର ମିଜାଜ।
ପୂର୍ବରୁ ପ୍ରାୟ 150, 200, 300 ଭଳିଆ କୁଇଣ୍ଟାଲ ଆମର କମଳାଟି ପ୍ରଡକ୍ସନ୍ ହେଉଥିଲା, କିନ୍ତୁ ଏଠି 7-8 ବର୍ଷ ହେବ ଆଉ କମଳା ଆଦୌ ନାହିଁ।
ଏଥିପାଇଁ କ'ଣ, କେଉଁ କାରଣ ପାଇଁ ଆପଣ ଭାବୁଛନ୍ତି ଯେ କମଳାଟା ହେଲା ନାହିଁ?
କମଳା ଯଦି ବି ଆମେ ଭାବୁଛୁ, କେବଳ ପରିବେଶ ଦୂଷିତ ହେବା ସତ୍ତ୍ୱେ ଏଠି କମଳାର ପ୍ରଡକ୍ସନ୍ କମିଯାଇଛି। ଉଦ୍ୟାନ ବିଭାଗ ପାଖକୁ ପାଖାପାଖି ବର୍ଷକୁ 10 ଥର, 15 ଥର, 20 ଥର ଏଇଭଳିଆ ବି ଯାଉଛୁ, କିନ୍ତୁ ସେ କଥା ଦେଉଛନ୍ତି, କିନ୍ତୁ କଥାରେ କିଛି କାମରେ ଲାଗୁନି।
ଜିଲ୍ଲାରେ ବ୍ୟାପକ ଭାବେ ଗଢ଼ି ଉଠିଥିବା କଳକାରଖାନା ଓ ଖଣି ଖନନ ପାଇଁ ଜଳବାୟୁ ସମ୍ପୂର୍ଣ୍ଣ ଦୂଷିତ ହୋଇଗଲା। ତାତି ଏଭଳି ବଢ଼ିଲା ଯେ ଯେତେ ଯତ୍ନ କଲେ ବି ଆଉ ପୂର୍ବ ଭଳି ଗଛରେ ଫଳ ଧରୁନି। ଫଳରେ ବର୍ଷ ବର୍ଷର ପରିଶ୍ରମ ବୃଥା ହେଉଛି ଓ କମଳା ଚାଷୀଙ୍କ ସ୍ୱପ୍ନ ଚୁରମାର ହୋଇଯାଇଛି। କେବଳ ରବୀନ୍ଦ୍ର ନୁହନ୍ତି, ସାତକୋଶିଆର ଅନୁକୂଳ ପାଗ ଲାଗି କୁଲାଙ୍ଗୀ ଓ ଆଖପାଖ ଗାଁରେ ଯେଉଁମାନେ କମଳା ଚାଷକୁ ଜୀବିକା କରିଥିଲେ, ସେମାନେ ଏବେ ସଙ୍କଟରେ ପଡ଼ିଯାଇଛନ୍ତି।
ଏବେ ତ ଜଳବାୟୁ ଦୂଷିତ ଯୋଗୁଁ ଆଉ କମଳା ଆସୁନି, ଫୁଲ ଫଳ ଠିକରେ ହେଉନି, ଇଏ ଫଳ ଆଇଲେ ବି ରହୁନି।
ଆପଣଙ୍କର କେତେ ଏକର ଚାଷ କରୁଥିବେ କମଳା?
10 ଏକର ଭଳିଆ।
କେତେ ବର୍ଷ ହେଇଗଲାଣି ଚାଷ ଆପଣଙ୍କର?
ଆମେ 25-30 ବର୍ଷ ହେଲାଣି ଚାଷ କରୁଛୁ। ୟା ପ୍ରତି ଔଷଧ ଫଷଧ ଦେଇନା ସରକାର ତରଫରୁ ଯଦି ସାହାଯ୍ୟ କରିତେ, ଆମେ ଆଉ ଟିକେ ଡେଭଲପମେଣ୍ଟ କରିଥିବୁ, ଆଉ କ'ଣ।
ଏକଦା କମଳା ଚାଷ ପାଇଁ ସାରା ରାଜ୍ୟରେ ସୁଖ୍ୟାତି ଅର୍ଜିଥିଲା ଅନୁଗୁଳ। ଜିଲ୍ଲାର ଚାହିଦା ପୂରଣ କରିବା ସହ ଭୁବନେଶ୍ୱର, କଟକ ସମେତ ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ଏଠାରୁ କମଳା ରପ୍ତାନୀ ହେଉଥିଲା। ଏମିତି କମଳା ଚାଷ ପ୍ରଣାଳୀ ଶିଖିବାକୁ ବିଭିନ୍ନ ଜିଲ୍ଲାର ଚାଷୀ ଏଠାକୁ ଧାଇଁ ଆସୁଥିଲେ। ତେବେ ଏମିତି କ'ଣ ହେଲା ଯେ ଅନୁଗୁଳରେ ବୁଡ଼ିଗଲା କମଳା ଚାଷ? ଏଥିପାଇଁ ଦାୟୀ କିଏ? ଉଦ୍ୟାନ କୃଷି ଅଧିକାରୀ ମତରେ 13ରୁ 37 ଡିଗ୍ରୀ ସେଲସିୟସ ତାପମାତ୍ରାରେ ହିଁ କମଳା ଚାଷ ପାଇଁ ଭଲ। 20ରୁ 30 ଡିଗ୍ରୀ ତାପମାତ୍ରା ଚାଷ ପାଇଁ ସବୁଠୁ ଉତ୍ତମ। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଇ କିଛି ବର୍ଷ ହେଲା ଅନୁଗୁଳର ତାପମାତ୍ରା ଢେର ବଢ଼ିଯାଇଛି। ବର୍ଷ ତମାମ ତାପମାତ୍ରା ପ୍ରାୟ 15ରୁ 42 ଡିଗ୍ରୀ ରହୁଛି। ଏପରିକି ମାର୍ଚ୍ଚରୁ ମେ ମାସ ଯାଏଁ ଜିଲ୍ଲାରେ ହାରାହାରି ତାପମାତ୍ରା 27ରୁ 40 ଡିଗ୍ରୀ ରହୁଛି, ଯାହା ଏହି ସବୁଜ କମଳା ଚାଷ ପାଇଁ ଏବେ ବିଷ ପାଲଟିଛି।
ପ୍ରାୟ ବହୁତ କମଳା ଅନ୍ୟମାନଙ୍କର ଯାହାର ଅଧିକା ସେ ତ ଦୁଇ ତିନି ଘର ବଗିଚା ଥିଲା, ଆଉ ଅନ୍ୟ ବି ଗଛ ଦୁଇ ଗଛ ଚାରି ଗଛ କରିଥିଲେ, ହେରାକରୁ ବି ପ୍ରଚୁର କମଳା ବି ବାହାରେ। ବର୍ତ୍ତମାନ ଆଉ ଗିରା ତ ବର୍ତ୍ତମାନ ଜଳବାୟୁ ସବୁ ପ୍ରଦୂଷଣ ହେଇକିରି ଆଉ ଗଛ ଠିକରେ ରହୁନି ବା ଫଳ ବି ଆସୁନି।
ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଆମର ରେନି ଡେ ବି ବହୁତ କମ୍ ରହୁଛି ଏବଂ ଉତ୍ତାପର ତାରତମ୍ୟ ବହୁତ ଅଧିକା ହେଉଛି। 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ମ୍ୟାକ୍ସିମମ୍ ଦରକାର, କିନ୍ତୁ ଆଇଡ଼ିଆଲ୍ ଟେମ୍ପରେଚର ହେଉଛି, ଠିକ୍ ଉତ୍ତାପ ହେଉଛି 20 ଡିଗ୍ରୀରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼। 37 ଡିଗ୍ରୀ ପର୍ଯ୍ୟନ୍ତ ଗଛ ବଞ୍ଚି ରହିବ, କିନ୍ତୁ 37 ଡିଗ୍ରୀରୁ ଅଧିକା ହେଲେ ଆଉ ଫଳ ଆସିବା ଟିକେ କମିଯିବ ଏବଂ ବ୍ୟବସାୟିକ ଭିତ୍ତିରେ ଅନୁକୂଳ ନୁହଁ। ମାଟି ନୁହଁ, ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ। ମାଟି ନୁହଁ, ମୃତ୍ତିକା ନୁହଁ, ଜଳବାୟୁ।
ସାତକୋଶିଆ ଅଭୟାରଣ୍ୟ ଭିତରୁ ଆସୁଥିବା ବର୍ତ୍ତମାନର ସ୍ଥିତିକୁ ଦେଖିଲେ ମନକୁ ପ୍ରଶ୍ନ ଆସେ, ଶିଳ୍ପ ଓ କଳକାରଖାନାକୁ ଗୁରୁତ୍ୱ ଦେଉଥିବା ସମପରିମାଣରେ ସରକାର ଅନୁଗୁଳର ପାରମ୍ପରିକ କମଳା ଚାଷ ପ୍ରତି ଗୁରୁତ୍ୱ ଦେବେ ତ, ନା କମଳା ଚାଷ ଦିନେ ଜିଲ୍ଲା ମାନଚିତ୍ରରୁ ହଜିଯିବ? ବନ୍ତଳାରୁ ଦିନେଶ ଦେହୁରୀ ଓ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।